ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଜୁଲାଇ 31ରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। 2021 ମସିହା ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷାର ବିଜ୍ଞାନ ଓ ବାଣିଜ୍ୟ ଶିକ୍ଷା ପାଠ୍ୟକ୍ରମର ଫଳ ଚଳିତ ଜୁଲାଇ 31 ତାରିଖ ସନ୍ଧ୍ୟାରେ ପ୍ରକାଶ ପାଇବ। କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଆବଶ୍ୟକ କାଗଜପତ୍ର ଯାଞ୍ଚ କରିବାରେ ଅଧିକ ସମୟର ଆବଶ୍ୟକତା ଦୃଷ୍ଟିରୁ ଏହାର ଫଳ ପ୍ରକାଶନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଉଭୟ ପାଠ୍ୟକ୍ରମର ଫଳାଫଳ ଜୁଲାଇ 31 ତାରିଖ ପରେ ପ୍ରକାଶ ପାଇବ। ଏଥିପାଇଁ ଅନୁମତି ନିମନ୍ତେ ସୁପ୍ରିମକୋର୍ଟଙ୍କ ନିକଟରେ ପରିଷଦ ତରଫରୁ ସମୟ ଯାଚିକା ଦାଖଲ କରାଯାଇଛି। କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶନ ପାଇଁ ପରିଷଦ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି ବୋଲି ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ପ୍ରକାଶ। ପରବର୍ତ୍ତୀଟି ହେଲା, ପ୍ରବଳ ବର୍ଷାକୁ ନଜର ରଖି ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଲଘୁଚାପ ଅଧିକ ଘନୀଭୂତ ହୋଇ ଦକ୍ଷିଣ ବାଂଲାଦେଶ ତଥା ଉତ୍ତର ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ଆଗାମୀ 48 ଘଣ୍ଟାରେ ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 30 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏହାପରେ ଏବେ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରାଇ ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଆଜି କେଉଁଝର, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀଟି ହେଲା, କୋଭିଡ-19 ଯୋଗୁଁ ବିଳମ୍ବ ହୋଇଥିବା ଚନ୍ଦ୍ରଯାନ 3 ଅଭିଯାନ 2022 ତୃତୀୟ ଭାଗରେ ଆରମ୍ଭ କରିବ ଇସ୍ରୋ। କରୋନା ଭାଇରସ ମହାମାରୀ ଯୋଗୁଁ ବିଳମ୍ବ ହୋଇଥିବା ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ବା ଇସ୍ରୋର ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3 2022 ମସିହାର ତୃତୀୟ ଭାଗରେ ଆରମ୍ଭ ହେବାର ସମ୍ଭାବନା ରହିଛି। ସ୍ୱାଧୀନ ଦାୟିତ୍ୱରେ ଥିବା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି, ଚନ୍ଦ୍ରଯାନ 3ର କାର୍ଯ୍ୟରେ ଅଗ୍ରଗତି ହେଉଛି। ଲୋକସଭାରେ ଲିଖିତ ଉତ୍ତର ଦେଇ ମନ୍ତ୍ରୀ କହିଲେ, ଚନ୍ଦ୍ରଯାନ 3 ଲାଗି finalisation of configuration, optimisation, realisation, integration, spacecraft ଲେଭଲର ସବିଶେଷ ପରୀକ୍ଷା ଆଦି ପାଇଁ କେତେଗୁଡ଼ିଏ ପ୍ରକ୍ରିୟା ଏବଂ ସମଗ୍ର ବ୍ୟବସ୍ଥା ଭୂପୃଷ୍ଠରେ କିଭଳି କାର୍ଯ୍ୟ କରୁଛି ସେ ସବୁର ମୂଲ୍ୟାୟନ ପାଇଁ କେତେଗୁଡ଼ିଏ ସ୍ୱତନ୍ତ୍ର ପରୀକ୍ଷା ରହିଛି। ପରବର୍ତ୍ତୀଟି ହେଲା, ପ୍ରତିଦିନ ପ୍ରାୟ 90 ଜଣଙ୍କର ଡେଙ୍ଗୁ ପରୀକ୍ଷା କରାଯାଉଛି। ନୟାଗଡ଼, ଭୁବନେଶ୍ୱର ଓ ଖୋର୍ଦ୍ଧାରୁ ଅଧିକ ରୋଗୀ ଆସୁଛନ୍ତି। କରୋନା ପରେ ଏବେ ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ରାଜଧାନୀ ଭୁବନେଶ୍ୱର ଏଇ କିଛି ଦିନ ହେବ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ଡେଙ୍ଗୁ ୱାର୍ଡରେ 30 ଜଣ ଡେଙ୍ଗୁ ରୋଗୀଙ୍କର ଚିକିତ୍ସା ଚାଲିଥିବା ନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଏଲ୍.ଡି. ମହାପାତ୍ର। ତାଙ୍କ କହିବା ମୁତାବକ ଡାକ୍ତରଖାନାରେ ପ୍ରତିଦିନ 8ରୁ 10 ଜଣ ଡେଙ୍ଗୁ ରୋଗୀ ଭର୍ତ୍ତି ହେଉଛନ୍ତି। ସବୁ ରୋଗୀଙ୍କୁ ଭର୍ତ୍ତି ନ କରି ଔଷଧ ଦେଇ ଛାଡ଼ି ଦେଉଛୁ। ଯେଉଁ ରୋଗୀମାନଙ୍କର ବ୍ଲଡ ପ୍ଲେଟଲେଟ୍ 40,000 ତଳକୁ ରହୁଛି, ସେମାନଙ୍କୁ ସଙ୍ଗେ ସଙ୍ଗେ ଭର୍ତ୍ତି କରାଯାଉଛି। ତେବେ ଖୁବ୍ ଶୀଘ୍ର ଡେଙ୍ଗୁ କମିଯିବ ବୋଲି ଆଶା କରାଯାଉଛି। ଯେଉଁ ଅଞ୍ଚଳରେ ଡ୍ରେନେଜ ସିଷ୍ଟମ ଠିକ୍ ନାହିଁ ଓ ଲୋକ ସଚେତନ ନାହାନ୍ତି, ସେ ଅଞ୍ଚଳଗୁଡ଼ିକରେ ଡେଙ୍ଗୁ ବ୍ୟାପୁଛି। କରୋନା ଓ ଡେଙ୍ଗୁକୁ ନେଇ ଲୋକ ଦ୍ୱନ୍ଦ୍ୱରେ ପଡୁଛନ୍ତି। ତେଣୁ ଲକ୍ଷଣ ଦେଖାଦେଲେ ପ୍ରଥମେ କରୋନା ଟେଷ୍ଟ ଓ ପରେ ଡେଙ୍ଗୁ ଟେଷ୍ଟ କରିବା ଉଚିତ। ପରବର୍ତ୍ତୀଟି ହେଲା, ଗ୍ରାହକଙ୍କ ଘରେ ଜୋର ଜବରଦସ୍ତ ବସାଯାଉଛି ନୂଆ ବିଦ୍ୟୁତ ମିଟର। 2 ଗୁଣ ଅଧିକ ଦରକୁ ବିରୋଧ କଲେ ମିଳୁଛି କାର୍ଯ୍ୟାନୁଷ୍ଠାନ ଧମକ। ଟାଟା ପାୱାର କମ୍ପାନୀ ହାତକୁ ବିଦ୍ୟୁତ ବଣ୍ଟନ ରକ୍ଷଣାବେକ୍ଷଣ ଦାୟିତ୍ୱ ଯିବା ପରଠାରୁ ଗ୍ରାହକ ମହଲରେ ବିଭିନ୍ନ କାରଣରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ମନ ଇଚ୍ଛା ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ଏବେ କେତେକ ସ୍ଥାନରେ ଜୋର ଜବରଦସ୍ତ ନୂଆ ମିଟର ବସାଯିବା ଘଟଣା ଉପଭୋକ୍ତା ମହଲରେ ଅସନ୍ତୋଷର କାରଣ ହୋଇଛି। ମିଟର ରିଡିଂ କରୁଥିବା କର୍ମଚାରୀ ମାସକୁ ମାସ ନିର୍ଦ୍ଦିଷ୍ଟ ସମୟରେ ନ ଆସି ଅଧିକ ସ୍ଲାବରେ ଦେୟ ଆଦାୟ ଯୋଜନାରେ 8ରୁ 10 ଦିନ ପରେ ଆସୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୂର୍ବରୁ ଘରେ ଲାଗିଥିବା ଡିଜିଟାଲ ମିଟର ବଦଳରେ ଟାଟା ମିଟର ବସାଇବା ପାଇଁ ଲୋକଙ୍କୁ ବାଧ୍ୟ କରାଯାଉଥିବା ଶିଖରପୁର ନଦୀକୂଳ ସାହି କାଳିଆବୋଦା ଶ୍ମଶାନ ସମ୍ମୁଖ ମଙ୍ଗଳାଗଡ଼ା ବାସିନ୍ଦା ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, ମନରେଗାରେ 11 କୋଟି ଲୋକଙ୍କୁ କାମ, ଓଡ଼ିଶାରେ 35 ଲକ୍ଷ ଲୋକ ଉପକୃତ। ଗତବର୍ଷ କରୋନା ମହାମାରୀ ବ୍ୟାପିବା ପରେ ଦେଶବ୍ୟାପୀ କଠୋର ଲକଡାଉନ ଘୋଷଣା କରାଯିବାରୁ ଜୀବନ ଜୀବିକାକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ରୋଜଗାର ଆଶାରେ ସହର ଯାଇଥିବା ଅନେକ ଲୋକ ନିଜ ଗାଁକୁ ଫେରିବାକୁ ବାଧ୍ୟ ହୋଇଥିଲେ। ସେଭଳି ଲୋକମାନଙ୍କର ସାହାରା ପାଲଟିଥିଲା ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗା। 2020-21 ଆର୍ଥିକ ବର୍ଷରେ ମନରେଗା ଜରିଆରେ 11 କୋଟିରୁ ଅଧିକ ଲୋକଙ୍କୁ କାମ ମିଳିଥିଲା। ଲୋକସଭାରେ ଗତକାଲି ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀ ନିରଞ୍ଜନ ଜ୍ୟୋତି ଏହି ସୂଚନା ଦେଇଛନ୍ତି। ସେ ଦେଇଥିବା ଲିଖିତ ଉତ୍ତରରେ ଉଲ୍ଲେଖ ରହିଛି ଯେ 2020-21ରେ 11 କୋଟି 19 ଲକ୍ଷରୁ ଅଧିକ ଲୋକଙ୍କୁ ମନରେଗାରେ କାମ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ନବରଙ୍ଗପୁରରେ 5ଟି ସଚିବ ମୁଖ୍ୟ ଚିକିତ୍ସାଳୟ ବୁଲି କରୋନା ସ୍ଥିତି ସମୀକ୍ଷା କଲେ। 5ଟି ସଚିବଙ୍କ ସମେତ 4 ଜଣ ସଚିବ ଓ ଜଣେ ନିର୍ଦ୍ଦେଶିକା ଗତକାଲି ନବରଙ୍ଗପୁରଠାରେ ପହଞ୍ଚିଥିଲେ। ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର, ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗ, 5ଟିର ସଚିବ ଭିକେ ପାଣ୍ଡିଆନ, ସଚିବ ଭିନିଲ କ୍ରିଷ୍ଣା ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଏହି ଗସ୍ତରେ ଆସିଥିଲେ। ଜୟପୁର ଏୟାର ଷ୍ଟ୍ରିପ୍ରୁ ବାହାରି ସଡ଼କ ମାର୍ଗରେ ଏମାନେ ସକାଳ 10ଟା 15 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ପ୍ରାୟ ଘଣ୍ଟାଏ ବିଳମ୍ବରେ ନବରଙ୍ଗପୁରରେ ପହଞ୍ଚିଥିଲେ। ପହଞ୍ଚିବା ପରେ ପ୍ରଥମେ ନବରଙ୍ଗପୁରର ଡାହିଭଟ୍ଟାରେ ଥିବା ବୃହତ ଉଠା ଜଳସେଚନ ପ୍ରକଳ୍ପକୁ ବୁଲି ଦେଖିଥିଲେ। ଏହାପରେ ଆରସିଡି ଉଚ୍ଚ ବିଦ୍ୟାଳୟରେ 5ଟି କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଥିଲେ। ପରବର୍ତ୍ତୀଟି ହେଲା, ଅଗଷ୍ଟରୁ ଅକ୍ଟୋବର ଭିତରେ ତୃତୀୟ ଲହର ଆସିବାର ସମ୍ଭାବନା ଅଛି। ମଙ୍ଗଳବାର ଦେଶର 54 ଜିଲ୍ଲାରେ ସଂକ୍ରମଣ ବଢୁଛି ବୋଲି କେନ୍ଦ୍ର ସରକାର କହିଥିଲେ। ତେବେ ସେ 54 ଜିଲ୍ଲା ଭିତରେ ଓଡ଼ିଶାର କୌଣସି ଜିଲ୍ଲା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତାଙ୍କ କହିବା ମୁତାବକ 54 ଜିଲ୍ଲା ଭିତରେ ଓଡ଼ିଶାର କୌଣସି ଜିଲ୍ଲା ନଥିଲେ ବି ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଲହରରୁ ଆମେ ବାହାରି ନାହୁଁ। ଏହା ଏବେ ବି ଜାରି ରହିଛି। ଖୋର୍ଦ୍ଧା ଓ କଟକରେ ସଂକ୍ରମଣ 3 ଅଙ୍କରେ ରହିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଯେହେତୁ ଏଠାକୁ ଅଧିକ ଲୋକ ଯିବା ଆସିବା କରୁଛନ୍ତି, ସେଥିପାଇଁ ଅଧିକ ସଂକ୍ରମଣ ରହୁଛି। ତେବେ ଆମେ ତୃତୀୟ ଲହର ପାଇଁ ସମସ୍ତ ପ୍ରସ୍ତୁତି କରିଛୁ। ଯାହା ଆବଶ୍ୟକ ସେ କାର୍ଯ୍ୟ କରାଯାଉଛି। ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ କରାଯାଉଛି। ଟ୍ରେନିଂ ଦିଆଯିବା ସହ ସର୍ଭିଲାନ୍ସ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଜାତୀୟ ରାଜପଥ କଡ଼ରେ ଥିବା ଅଞ୍ଚଳରେ ଏବେ ସଂକ୍ରମଣ ବଢୁଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ନୂଆ କରି ଗଢ଼ି ଉଠିବ 4000 ନୂଆ ଗ୍ରାମ। ଜିଲ୍ଲାପାଳଙ୍କୁ ଚିଠି ଲେଖି ପଦକ୍ଷେପ ନେବା ପାଇଁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ରାଜ୍ୟରେ ଆହୁରି 4000 ନୂଆ ଗାଁ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ସହ ଏନେଇ ନୂଆ ଗାଇଡଲାଇନ ଜାରି କରିଛନ୍ତି। ଏ ସଂକ୍ରାନ୍ତରେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ ଲେଖିଛନ୍ତି ରାଜସ୍ୱ ସଚିବ। ଏହି ଚିଠି ଫଳରେ ପଞ୍ଚାୟତ ନିର୍ବାଚନ ଆଗରୁ ରାଜ୍ୟରେ ନୂଆ ରାଜସ୍ୱ ଗ୍ରାମ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ଏଥିପାଇଁ ଅନେକ ମାପଦଣ୍ଡ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ମୂଳ ରାଜସ୍ୱ ଗ୍ରାମଠାରୁ ଅଧ କିଲୋମିଟର ଦୂରରେ ଥିବା ପଡ଼ାଗୁଡ଼ିକୁ ଗାଁରେ ପରିଣତ କରାଯିବ। ଅଧ କିଲୋମିଟର ଦୂରରେ ଥିବା ପଡ଼ାରେ ଅତି କମ୍ରେ 250 ଲୋକ ବସବାସ କରୁଥିଲେ ତାକୁ ଗାଁର ମାନ୍ୟତା ଦିଆଯିବ। ଅନ୍ୟପଟେ କୌଣସି ପଡ଼ା ଅଧ କିଲୋମିଟର ଦୂରରେ ନଥିଲେ ବି 300 ଲୋକ ବସବାସ କରୁଥିଲେ ତାକୁ ମଧ୍ୟ ଗାଁରେ ପରିଣତ କରାଯାଇପାରିବ। ସେହିପରି 250ରୁ କମ୍ ଲୋକ ରହୁଥିଲେ ବି ପ୍ରାକୃତିକ ବ୍ୟବସ୍ଥାରେ ମୂଳ ଗାଁରୁ ଅଲଗା ଥିଲେ ତାକୁ ଗାଁର ମାନ୍ୟତା ମିଳିବ। ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଉଥିବା କୁହାଯାଇଛି। ବଡ଼ କଥା ହେଉଛି, ଯେଉଁ ପଡ଼ାଗୁଡ଼ିକ ଗାଁର ମାନ୍ୟତା ପାଇବେ ଏବଂ ମୂଳ ଗାଁଗୁଡ଼ିକ ମଧ୍ୟରେ ଯାହା ସାଧାରଣ ଗୋଚର ଏବଂ କମ୍ୟୁନାଲ ଲ୍ୟାଣ୍ଡ ଥିବ ତାକୁ ଉଭୟ ପକ୍ଷ ବ୍ୟବହାର କରିପାରିବେ। ଏଥିରେ କୌଣସି ବ୍ୟତିକ୍ରମ ଆସିବ ନାହିଁ। ପରବର୍ତ୍ତୀଟି ହେଲା, ସ୍ପିରିଟ୍ ଢାଳି ପ୍ରେମିକାକୁ ପୋଡ଼ିଦେଲା ପ୍ରେମିକ। ମୃତ୍ୟୁକାଳୀନ ବୟାନରେ ଲୋମହର୍ଷଣକାରୀ କାହାଣୀ କହିଲେ ପୀଡ଼ିତା। ଅଭିଯୁକ୍ତକୁ ଗିରଫ କଲା ପୁଲିସ। ପ୍ରେମିକ ପାଲଟିଗଲା ରାକ୍ଷସ। ସମ୍ପର୍କ ଆରମ୍ଭ ହେଲା ପ୍ରେମରୁ, ଆଉ ସରିଲା ନିଆଁରେ। ଗଞ୍ଜାମର ପୁରୁଷୋତ୍ତମପୁର ଅଞ୍ଚଳରୁ ଯେଉଁ ଚାଞ୍ଚଲ୍ୟକର ଖବର ଆସିଛି ତାହା ସତରେ କେବେ ବିଶ୍ୱାସ କରିହେବନି। ମନରେ ପ୍ରଶ୍ନ ଉଠିବ, ସଭ୍ୟ ସମାଜରେ ସତରେ କଣ ଜଣେ ଶିକ୍ଷିତ ଯୁବକ ଏଭଳି କରିପାରିବ? ବିଶ୍ୱାସରେ ବିଷ ଦେଇ କଥା ହେବା ବାହାନାରେ ଡାକି ପ୍ରେମିକାକୁ ସ୍ପିରିଟ୍ ଢାଳି ନିଆଁ ଲଗାଇ ଦେଇଛି ପ୍ରେମିକ। ଯୁବତୀଙ୍କୁ ପୋଡ଼ି ମାରିଦେବା ଘଟଣାରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି ପୁଲିସ। ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁକୁ ଗିରଫ କରିଛି ପୁରୁଷୋତ୍ତମପୁର ପୁଲିସ। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ଘଟଣାସ୍ଥଳରୁ ଅନେକ ଜିନିଷ ଜବତ କରିଛି ପୁଲିସ। କିଛି ବର୍ଷ ଆଗରୁ ସବୁକିଛି ସବୁ ଠିକଠାକ ଥିଲା, ବନ୍ଧୁତ୍ୱ ଥିଲା, ବନ୍ଧୁତ୍ୱରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ହେଲେ 6 ବର୍ଷ ଭିତରେ ଏହି ସମ୍ପର୍କ ଭିତରେ ଏମିତି କିଛି ଘଟିଗଲା ଯେ ପ୍ରେମରେ ଲାଗିଲା ନିଆଁ, ପୋଡ଼ିଗଲା ପ୍ରେମିକା। ପରବର୍ତ୍ତୀଟି ହେଲା, ମୋଦିଙ୍କ ବିରୋଧରେ ମମତା ବାନ୍ଧୁଛନ୍ତି ମେଳି। ସୋନିଆଙ୍କୁ ଭେଟିଲେ ଦିଦି, କହିଲେ ବିଜେପିକୁ ପରାସ୍ତ କରିବାକୁ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ମୋଦି ସରକାର ଓ ବିଜେପି ବିରୋଧରେ ମେଳି ବାନ୍ଧିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 4 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମମତା ମାରାଥନ ମିଟିଂ କରିଛନ୍ତି। ଆଉ ବିଜେପି ବିରୋଧୀ ସାମୁଖ୍ୟକୁ ଜୋରଦାର କରିବା ପାଇଁ ଗୋଟିଏ ପରେ ଗୋଟିଏ ହେଭିୱେଟ୍ ନେତାଙ୍କୁ ଭେଟୁଛନ୍ତି ମମତା। ଗତକାଲି କଂଗ୍ରେସ ସୁପ୍ରିମୋ ସୋନିଆ ଗାନ୍ଧୀଙ୍କୁ ମମତା ବାନାର୍ଜୀ ଭେଟିଥିବା ବେଳେ ବୈଠକରେ ସୋନିଆଙ୍କ ସହ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକଜୁଟ କରି ବିଜେପି ବିରୋଧୀ ରଣନୀତି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ମମତା। ତେବେ ଏହି ଭିତରେ ସୋନିଆ ଓ ମମତାଙ୍କ ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ପରବର୍ତ୍ତୀଟି ହେଲା, ପଦାକୁ ଆସିଲା ରାଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗର ମହାଦୁର୍ନୀତି। ଖାଇଗଲେ 2.5 କୋଟି ଟଙ୍କା। ପ୍ରକୃତ କାମ ହୋଇନି, ହେଲେ କାଗଜପତ୍ରରେ ହୋଇଛି ରାସ୍ତା କାମ।
ଗାଁ ଲୋକଙ୍କୁ ପକ୍କା ସଡ଼କ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସବୁଦିନିଆ ରାସ୍ତା ନିର୍ମାଣ କରାଯାଉଛି। ହେଲେ କେନ୍ଦ୍ରାପଡ଼ା ଆଳି ବ୍ଲକ ଦ୍ୱୀପାଞ୍ଚଳ ଏକମାଣିଆ ପଞ୍ଚାୟତବାସୀଙ୍କୁ ପକ୍କା ସଡ଼କ ଯୋଗାଇ ଦେବାର ସ୍ୱପ୍ନ ଦେଖାଇ କେବଳ କାଗଜ କଲମରେ ରାସ୍ତା କାମ କରିସାରି ଦିଆଯାଇଛି। PMGSYରେ କେରଡ଼ାଗଡ଼ଠାରୁ ଏକମାଣିଆ ଯାଏଁ 2016ରୁ 2018 ମଧ୍ୟରେ 2 କୋଟି 31 ଲକ୍ଷ ଟଙ୍କାରେ ରାସ୍ତା ନିର୍ମାଣ ହୋଇଥିବା ଦର୍ଶାଇ ସରକାରୀ ଟଙ୍କା ବିଲ୍ କରି ଲୁଟି ନିଆଯାଇଛି। ମାତ୍ର ଏକମାଣିଆ ପଞ୍ଚାୟତରେ ଆଜି ଯାଏଁ ରାସ୍ତା ନିର୍ମାଣ ହୋଇନି। ଦୁର୍ନୀତିର ଗନ୍ତାଘର ପାଲଟିଛି କେନ୍ଦ୍ରାପଡ଼ା ରାଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗ। ରାସ୍ତା ନିର୍ମାଣ ନାଁରେ 2 କୋଟି 31 ଲକ୍ଷ 80,188 ଟଙ୍କାର ଦୁର୍ନୀତି ପଦାକୁ ଆସିଛି। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଲା, ହେଲେ ଟଙ୍କା ହଡପ କରିନେଲା ଠିକାଦାର। ସୁନ୍ଦରଗଡ଼ ପଞ୍ଚରା ପଞ୍ଚାୟତରୁ ଆସିଲା ଅଭାବନୀୟ ଚିତ୍ର। ସୁନ୍ଦରଗଡ଼ ଜିଲ୍ଲା ପଞ୍ଚରା ପଞ୍ଚାୟତରୁ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅସଲ ଚିତ୍ର। ଗରିବ ଲୋକଙ୍କୁ ଘର ମିଳିଛି ସତ, ହେଲେ ଘର ସମ୍ପୂର୍ଣ୍ଣ ନ କରି ଟଙ୍କା ହଡପ କରି ନେଇଛନ୍ତି ଠିକାଦାର। ଆଉ ଲୋକମାନଙ୍କ ଅବସ୍ଥା ପୂର୍ବରୁ ଯେମିତି ଏବେ ବି ସେମିତି। ସୁରେନ୍ଦ୍ର ପାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2016-17 ମସିହାରେ କାର୍ଯ୍ୟାଦେଶ ଦିଆଯାଇଥିଲା। ହେଲେ କିସ୍ତି ପରେ କିସ୍ତି କରି ସବୁ ଟଙ୍କା ନେଇଗଲେ ଠିକାଦାର, ଆଉ ଘର ଅସମ୍ପୂର୍ଣ୍ଣ କରି ଛାଡ଼ିଦେଲେ। ପଞ୍ଚରା ପଞ୍ଚାୟତର ପୂର୍ବତନ ସରପଞ୍ଚ କଳାକାର ମିଞ୍ଜ ଠିକାଦାର ଭାବେ ଲୋକଙ୍କ ଘର ନିର୍ମାଣ କରିଛନ୍ତି, କିନ୍ତୁ ଘର ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସବୁ ଟଙ୍କା ନେଇଯାଇଛନ୍ତି। ସେହିପରି ପଞ୍ଚରା ଗାଁର ସରସ୍ୱତୀ ନାୟକଙ୍କୁ ଆବାସ ଯୋଜନାରେ ମିଳିଥିବା ଘରର ଗୋଟିଏ ପଟ ମାଟି କାନ୍ଥ ଧସି ଯାଇଛି। ତଥାପି ନିଜ ପରିବାରକୁ ନେଇ ସେହି ଭଙ୍ଗା ଘରେ ରହୁଛନ୍ତି ସରସ୍ୱତୀ। ପରବର୍ତ୍ତୀଟି ହେଲା, ଆଉ ଗୋଟିଏ ଦିନ ପରେ ଆସିବ ଅଗଷ୍ଟ ମାସର ଗାଇଡଲାଇନ। ସମ୍ପୂର୍ଣ୍ଣ ଅନଲକ୍ ହେବ କି ଓଡ଼ିଶା? ସାରା ରାଜ୍ୟରେ ଆଂଶିକ ଲକଡାଉନ ଜାରି ରହିଛି, ଯାହା ଜୁଲାଇ 31 ତାରିଖରେ ଶେଷ ହେବ। ଜୁଲାଇ 31 ତାରିଖ ଦିନ ଅଗଷ୍ଟ ମାସ ପାଇଁ ଆସିବ ଗାଇଡଲାଇନ। ତେବେ ଅଗଷ୍ଟ 1 ତାରିଖରୁ ରାଜ୍ୟରେ ସମ୍ପୂର୍ଣ୍ଣ ଅନଲକ୍ ହେବ ନା ନାହିଁ, ତାହା ଗୋଟିଏ ଦିନ ପରେ ସ୍ପଷ୍ଟ ହୋଇଯିବ। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ କରୋନା ସଂକ୍ରମଣ କମିଥିଲେ ହେଁ କଟକ ଓ ଭୁବନେଶ୍ୱର ଭଳି ବଡ଼ ସହରରେ ସ୍ଥିତି ଏବେ ବି ଉଦ୍ବେଗଜନକ ରହିଛି। ତେଣୁ ଅଗଷ୍ଟ ମାସର ଗାଇଡଲାଇନରେ କେଉଁ ଫର୍ମୁଲା ଅଣାଯିବ, ତା ଉପରେ ବିଚାର ବିମର୍ଶ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଶନିବାର ଅଗଷ୍ଟ ମାସର ନୂଆ ଗାଇଡଲାଇନ ଆସିବ। ମେରୁ ଜୁଲାଇ ପର୍ଯ୍ୟନ୍ତ ବିଗତ 3 ମାସ ଧରି କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ରାଜ୍ୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟଡାଉନ ଓ ଆଂଶିକ ଲକଡାଉନ ଲାଗୁ ହୋଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଖୋଲିବ ସମସ୍ତ ମେଡିକାଲ କଲେଜ। ଡିଏମ୍ଇଟିଙ୍କୁ ଚିଠି ଲେଖିଲେ ଏସ୍ସିଏସ୍। ରାଜ୍ୟର ସମସ୍ତ ମେଡିକାଲ କଲେଜଗୁଡ଼ିକ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଡିଏମ୍ଇଟି ସିବିକେ ମହାନ୍ତିଙ୍କୁ ଚିଠି ଲେଖିଥିବା ଜଣାଯାଇଛି। ମେଡିକାଲ କଲେଜଗୁଡ଼ିକ ସହିତ ନର୍ସିଂ, ଫାର୍ମାସି ଓ ପାରାମେଡିକାଲ କଲେଜ ଖୋଲିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ମେଡିକାଲ କଲେଜଗୁଡ଼ିକ ଖୋଲିଲେ ବି ଥିଓରି କ୍ଲାସ ପୂର୍ବ ଭଳି ଅନଲାଇନରେ ଜାରି ରହିବ। ଛୋଟ ଛୋଟ ଗ୍ରୁପ ମାଧ୍ୟମରେ ପ୍ରାକ୍ଟିକାଲ କ୍ଲାସ ଓ ପରୀକ୍ଷା ଅନୁଷ୍ଠିତ ହେବ। ସାମାଜିକ ଦୂରତା ରକ୍ଷା କରି ତଥା 50% କ୍ଷମତାରେ କ୍ଲାସ ହେବ। ଛାତ୍ରଛାତ୍ରୀମାନେ ଅଭିଭାବକଙ୍କଠାରୁ ଲିଖିତ ଅନୁମତି ଆଣି କଲେଜରେ ଦାଖଲ କରିବେ। ପରବର୍ତ୍ତୀଟି ହେଲା, ଟିକାକରଣ ପାଇଁ ଭାରତକୁ 25 ମିଲିୟନ ଡଲାରର ସହାୟତା କରିବ ଆମେରିକା। ଭାରତରେ ମହାମାରୀ କରୋନା ବିରୋଧରେ ଚାଲିଥିବା ଟିକାକରଣ ଅଧିକ ତ୍ୱରାନ୍ୱିତ କରିବାକୁ ଗତକାଲି ଆମେରିକା 25 ମିଲିୟନ ଡଲାରର ସହାୟତା ଘୋଷଣା କରିଛି। 2 ଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିନକେନ୍ ଗତକାଲି ତାଙ୍କ ଭାରତୀୟ ପ୍ରତିପକ୍ଷଙ୍କ ସହ ବୈଠକ କରିବା ପରେ ଏପରି ସହାୟତା ଘୋଷଣା କରିଛନ୍ତି। ସେ କହିଛନ୍ତି, କୋଭିଡ-19 ସହାୟତା ବାବଦରେ ଆମେରିକା 200 ମିଲିୟନ ଡଲାର ଖର୍ଚ୍ଚ କରିସାରିଛି। ଏବେ ଆମେରିକା ସରକାର ବନ୍ଧୁ ଭାରତ ପାଇଁ ଅତିରିକ୍ତ 25 ମିଲିୟନ ଡଲାରର ସହାୟତା ପଠାଇବେ। ସମଗ୍ର ଭାରତରେ ଚାଲିଥିବା ଟିକାକରଣରେ ଏହି ଖର୍ଚ୍ଚ କରାଯିବ। ଟିକା ସପ୍ଲାଇ ଚେନ୍କୁ ଅଧିକ ସୁଦୃଢ଼ କରାଯାଇ ଲୋକଙ୍କ ଜୀବନ ବଞ୍ଚାଇବାରେ ଏହା ସହାୟକ ହେବ। ଲଜିଷ୍ଟିକ୍, ଟିକାକୁ ନେଇ ହେଉଥିବା ଅପପ୍ରଚାର, ଟିକା ନେବାକୁ କୁଣ୍ଠାବୋଧ ପ୍ରକାଶ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଭଳି କାର୍ଯ୍ୟରେ ଏହା ବିନିଯୋଗ କରାଯିବ। ଆମେ ଭାରତ ଓ ଆମେରିକାରେ ମହାମାରୀର ଅନ୍ତ କରିବାକୁ ଚାହୁଁଛୁ। ପରବର୍ତ୍ତୀଟି ହେଲା, ସବୁ ମାଟିରେ ମିଶିଗଲା। ରାଜ କୁନ୍ଦ୍ରା 5 ମାସରେ ପର୍ନ ଭିଡିଓରୁ ରୋଜଗାର କରିଥିଲେ 1.17 କୋଟି। 2023 ସୁଦ୍ଧା ଲକ୍ଷ୍ୟ ଥିଲା 34 କୋଟି। ରାଜ କୁନ୍ଦ୍ରା ପର୍ନ ଭିଡିଓ ମାମଲାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ଏହି ମାମଲାରେ ରାଜ କୁନ୍ଦ୍ରାଙ୍କ ପତ୍ନୀ ତଥା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଭୂମିକାକୁ ନେଇ ଲଗାତାର ପ୍ରଶ୍ନ ଉଠାଯାଉଛି। ତେବେ ପଚରାଉଚରା ପରେ ପୁଲିସ ତାଙ୍କୁ ଏପର୍ଯ୍ୟନ୍ତ କ୍ଲିନ୍ ଚିଟ୍ ଦେଇନାହିଁ। ସମସ୍ତ ସମ୍ଭାବ୍ୟ ଦିଗକୁ ପୁଲିସ ଅନୁସନ୍ଧାନ କରୁଛି। ଏହି ମାମଲା ସାମ୍ନାକୁ ଆସିବା ପରେ ରାଜ କୁନ୍ଦ୍ରା ଏବଂ ତାଙ୍କ କମ୍ପାନୀ ବିଷୟରେ ଅନେକ ପ୍ରକାରର ଖବର ସାମ୍ନାକୁ ଆସିଛି। ତେବେ ଖବର ଆସିଛି ଯେ ଏହି ଭିଡିଓଗୁଡ଼ିକ ମାଧ୍ୟମରେ ସେ 2023 ପର୍ଯ୍ୟନ୍ତ ନିଜର ମୋଟା ଟାର୍ଗେଟକୁ ବି ପୂରା କରିବେ ବୋଲି ସ୍ଥିର କରିଥିଲେ। ଅଶ୍ଳୀଳ ଭିଡିଓ ମାମଲାରେ ପୁଲିସ ରାଜ କୁନ୍ଦ୍ରାଙ୍କ ଘର ଓ କାର୍ଯ୍ୟାଳୟରେ ଛାନଭିନ କରିଥିଲା, ଯେଉଁଥିରେ ସେମାନେ ବହୁ ପରିମାଣର ଡାଟା ଜବତ କରିଛନ୍ତି।